କରୁଛୁ, ଆପଣମାନେ ଶୃଙ୍ଖଳିତ ଭାବରେ ବଡ଼ଦାଣ୍ଡକୁ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। ଦର୍ଶନର ସୁବନ୍ଦୋବସ୍ତ ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡରୁ ସମସ୍ତ ଭକ୍ତ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ପାର୍ଶ୍ୱ ଦେଇ ସିଂହଦ୍ୱାର ସମ୍ମୁଖକୁ ଆସିବେ। ରଥ ତଳେ ରହି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରି ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ପ୍ରସ୍ଥାନ କରିବେ। ବାରମ୍ବାର ଅନୁରୋଧ କରୁଛୁ, ଭକ୍ତମାନେ ଚାଲୁଥିବା ଅବସ୍ଥାରେ ଆସନ୍ତୁ, କେହି କାହାରି।